ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଗୋଟେ ଗୋଟେ ଆପଏଣ୍ଟ କରି ଘୋଷଣା କରିଥିଲେ, ଏଇଟା ସରକାରୀ କାର୍ଯ୍ୟକ୍ରମ କରାଯିବ। ମନ୍ଦିରର ଅର୍ଥ ଅଭାବ ଏକଥା ଆମେ ଦର୍ଶାଇଥିଲୁ। ସରକାର ଭାବରେ ସେଇଟା ଆମେ ଯେଉଁ ଆଶା ରଖିଛେ ଯେ କୋରାପୁଟ ସଂସ୍କୃତିକି ରଖିବା ପାଇଁ ଆମର ପରମାନେଣ୍ଟ ଡ୍ରେସ୍, ମୁଁ ଯାଉଛି, ମୁଁ ତ ଡାକୁଛି କାହାକୁ କାହାକୁ, ଏ ଯେଉଁ ଆମର ସେଇଟାକା ପିନ୍ଧିକିରି ଆମେ ଢେଙ୍କାନାଳ ଗାଳି ଦେଉଛେ, ସତରେ ତାକୁ ଆମେ ଯେମିତି ନ କରିବା, ତାକୁ ଯେମିତି ଆମେ ବିକଳଙ୍ଗ ନ କରିବା। ସେ ଡ୍ରେସ୍ ତାଙ୍କୁ ସିଲେଇକି ପିନ୍ଧିକି ଆସିବେ, ଶାଢ଼ୀ ପିନ୍ଧିକି ଆସନ୍ତୁ। ଆମର ଆଦିବାସୀ ମାନେ ଝିଅମାନେ। ଦ୍ୱିତୀୟଟି ହେଲା, ୟାକୁ ଆମେ ଆରମ୍ଭ ଜୟପୁର ବ୍ଲକରେ ମୁଁ ଯେତିକି ଦେଖିଛି ମୋର 8 ବର୍ଷ ପଞ୍ଚାୟତ ଭିତରେ ଆଗରୁ ସବ୍ କଲେକ୍ଟର ପରମ ଇଏ ମିଟିଂରେ ଆସୁନଥିଲେ, ପରମ ସବ୍ କଲେକ୍ଟର ଦାୟିତ୍ୱ ବି ରହୁଥିଲେ।
ତହସିଲଦାର ମ୍ୟାଡ଼ାମ ଅଛନ୍ତି। ତହସିଲଦାର ମ୍ୟାଡ଼ାମ।
ଆମର ତହସିଲଦାର ମ୍ୟାଡ଼ାମ ରହିବେ କାହିଁକି ଏଇଠି ଜନ୍ମ ହେଇଛି, ସେ ତହସିଲଦାର। ଆମର SDPO ଆସିଲେ, ଯୋଉଟା ଅଫିସର ମାନଙ୍କର ସହଯୋଗ ହୁଏନି, ସେଇଠି ସେ କାର୍ଯ୍ୟ ହେଇପାରିବ। ମୋର ଆଶା ବିଶ୍ୱାସ, ଫଣ୍ଡିଂ ହେଉଛି ସବୁଠୁ ବଡ଼ କଥା ଏବଂ ପ୍ରେସ୍ ବାଲାଙ୍କୁ ଅନୁରୋଧ ଯେ ଯଦି ନିଶ୍ଚିତ ଭାବରେ।